ଇଏ ମୁଦିରସ୍ତ ପରମ୍ପରା ଶ୍ରୀକ୍ଷେତ୍ରର ବହୁ ପ୍ରାଚୀନ ପରମ୍ପରା। ଗଜ କେହି ଯଦି କହେ ଗଜପତି ନାହାନ୍ତି ନା ମୁଦିରସ୍ତ ଅଛନ୍ତି, ଗଜପତିଙ୍କର ସକଳ କ୍ରିୟାଙ୍କୁ ମୁଦିରସ୍ତ ସମ୍ପାଦନ କରନ୍ତି। ଆହା, ରୂପା ପିଙ୍ଗଣ ଧରିଛନ୍ତି ସେବକ, ଏପଟେ ମୁଦିରସ୍ତ ଗଜପତିଙ୍କର ପ୍ରତିନିଧି ସାଜି ଛେରା ଛିଞ୍ଚନ କରୁଛନ୍ତି। ଗଜପତିଙ୍କ ସାଙ୍ଗରେ ଯେଭଳି ଥାଟରାଜା, କୁମାର ସାହେବ ଇତ୍ୟାଦି ଆସନ୍ତି, ଠିକ୍ ସେମିତି ଇଏ ଯେତେବେଳେ ଛେରା ପହଁରା କରିବାକୁ ଆସୁଛନ୍ତି ମୁଦିରସ୍ତ, ଆଙ୍କ ସହିତ ରାଜଗୁରୁ ଅଛନ୍ତି ଯିଏ ମାନ୍ତ୍ରିକ ଭାବେ ସବୁ ଉପକରଣକୁ ପବିତ୍ର କରୁଛନ୍ତି। ଗରାବଡ଼ୁ ଅଛନ୍ତି ଯିଏ ହାତ ଆଣି ସେବା ଦେଉଛନ୍ତି। ଭଣ୍ଡାର ମେକାପ ଅଛନ୍ତି ଯିଏ ରତ୍ନ ଭଣ୍ଡାରରୁ ପିଙ୍ଗଣ, କର୍ପୂରଦାରୀ, କର୍ପୂର ଦାନୀ ଏବଂ ସ୍ୱର୍ଣ୍ଣ ସମାର୍ଜନୀ ଆଦି ଆଣିଛନ୍ତି। ଦୟଣା ମାଳି ଅଛନ୍ତି ଯିଏ ଶୁଭ୍ର ପୁଷ୍ପ ବଢ଼େଇ ଦେଉଛନ୍ତି। ମୁଦିଲି ସେବକ ଅଛନ୍ତି ଯିଏ ସୁବର୍ଣ୍ଣ ଖଡ଼ିକା ଧରିଛନ୍ତି। ଆପଣ ବିବିଧ ସେବକମାନଙ୍କୁ ଦେଖୁଛନ୍ତି। ଶ୍ରୀମନ୍ଦିରରେ ଯେତେ ସେବା, ଅନ୍ୟ କେଉଁଠି ଏତେ ସେବା ଦେଖିବେ ନାହିଁ। ଶ୍ରୀମନ୍ଦିରରେ ଯିଏ ପାଣି କାଢ଼ିବ ସିଏ ପାଣି ବୁହାଇବ ନାହିଁ, ଯିଏ ବୁହାଇବ ସିଏ ଠା କରିବ ନାହିଁ, ଯିଏ ଠା କରିବ ସିଏ ପୂଜା କରିବ ନାହିଁ। ଆହା, କେତେ ନୀତି, କେତେ ବିଭାଗ। ଆଜି ଆପଣ ସଂସ୍ଥାନର କଥା ଉଠେଇଛନ୍ତି, କର୍ପୋରେଟର କଥା ଉଠଉଛନ୍ତି, ଗାରିମାମୟ ଦିଶା ବିଷୟରେ ଆଲୋଚନା କରିଛନ୍ତି। ଆପଣମାନେ ଜାଣନ୍ତି, ପୃଥିବୀର ସର୍ବପ୍ରଥମ ବିବିଧ ବିଭାଗ, ଉପବିଭାଗ ସବୁର ଅପୂର୍ବ ସମନ୍ୱୟ କରେଇଥିବା ସଂସ୍ଥାର ନାଁ ଶ୍ରୀମନ୍ଦିର। ବିଶ୍ୱର ସର୍ବବୃହତ ମୁକ୍ତାକାଶ ଭୋଜନାଳୟର ନାଁ ଆନନ୍ଦ ବଜାର। ବିଶ୍ୱର ସର୍ବବୃହତ ରୋଷଶାଳା ହେଉଛି ଶ୍ରୀମନ୍ଦିରର ରୋଷଶାଳା। ଆହା, ପ୍ରସ୍ତୁତ ହେଇଗଲେଣି ଦିଅଁମାନେ। ଏପଟେ ଗୋପାଳ ତୀର୍ଥ ମଠରୁ, ରାଘବ ଦାସ ମଠରୁ ଆସିଗଲାଣି ବେଶ ସବୁ, ସେବକମାନେ ବୁହାଇ ଆଣିଲେଣି ଗଜପତିଙ୍କ ପ୍ରତିନିଧି ସାଜି। ମୁଁ ପ୍ରାତ ପ୍ରଣମ୍ୟ ନିତ୍ୟ ପ୍ରଣମ୍ୟ ମୁଦିରସ୍ତ ସେବକ, ଯାହାଙ୍କ ବେଶ ଆଉ ପରିପାଟି ନିଜସ୍ୱ ପରିଚୟକୁ ତିଆରି କରେ, ଇଏ ସଂସ୍କୃତିର ବିକାଶ ପାଇଁ, ଇଏ ସଂସ୍କୃତିକୁ ସଞ୍ଜୀବନୀ ଯୋଗାଇବା ପାଇଁ ଯାହାଙ୍କ ଅବଦାନ ସ୍ମରଣୀୟ। ଯେତେବେଳେ ଉତ୍କଳୀୟ ସଂସ୍କୃତି ପାଇଁ, ଶ୍ରୀ ଜଗନ୍ନାଥ ପରମ୍ପରା ପାଇଁ କେବେ ଗଜପତିମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଛି, କେବେ କଳାପାଣି ଯାଇଛନ୍ତି, କେବେ ନିଜକୁ ଗୋପନୀୟ ରଖିଛନ୍ତି ଶତ୍ରୁର ଦାୟରୁ ନିଜକୁ ବଞ୍ଚେଇବା ପାଇଁ, ସେତେବେଳେ ଗୁରୁତ୍ୱ କିଏ ବହନ କରିଛି, କିଏ ବାହାରକୁ ବାହାରିଛି? ଏଇ ମୁଦିରସ୍ତମାନେ। ଯିଏ ଯୋଉଠି ଅଛ ହେ ଅଗଣିତ ଓଡ଼ିଆ, ଏଇଠି ପ୍ରଣିପାତ କର। ଯେମିତି ଜଗନ୍ନାଥଙ୍କ ପ୍ରତିନିଧି ସ୍ୱରୂପ ପ୍ରଣାମ କର ଗଜପତିଙ୍କୁ, ଆଜି ଗଜପତିଙ୍କ ପ୍ରତିନିଧି ସ୍ୱରୂପ ପ୍ରଣାମ କର ମୁଦିରସ୍ତଙ୍କୁ। ମୁଦିରସ୍ତ ସେବା ଯେମିତି, ଗୋଟି ପୁଅ ନୃତ୍ୟଶିଳ୍ପୀ ସେମିତି, ବୟସ ବଢ଼ିଲେ ଆଉ ତାଙ୍କୁ କେହି ଡାକିବେ ନାହିଁ, ଆଉ ତାଙ୍କୁ କେହି ଖୋଜିବେ ନାହିଁ। କିନ୍ତୁ ଭାଇ, ଓଡ଼ିଶାର ଇତିହାସ, ଏ ମହାପ୍ରଭୁ କାହାକୁ ଭୁଲନ୍ତି ନାହିଁ। ଆପଣ କହିବେ?
ଆଉ ଗୋଟିଏ କଥା।
ଆଜ୍ଞା।
ଆଉ ଗୋଟିଏ କଥା ୟା ଭିତରେ ଅଛି। ଏ ନାବାଳକ ସେବାର ଉଦ୍ଦେଶ୍ୟଟି ହେଉଛି, ଭଗବାନଙ୍କର ଆମେ ସମସ୍ତେ ହେଉଛେ ବାଳକ।
ବାଳକ।
ଭଗବାନ ସେଇମାନଙ୍କର ପ୍ରାର୍ଥନାକୁ ଗ୍ରହଣ କରନ୍ତି। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଯାହା ଭିତରେ ପୁରୁଷାର୍ଥ ଆସିବ, ଯିଏ ନିଜକୁ ପୁରୁଷ ସିଂହ ବୋଲି ଭାବିବ, ସେ ଇଏ ପୁରୁଷୋତ୍ତମଙ୍କ ପାଖରେ ସ୍ଥାନ ପାଇବନି।
ତା ଭିତରେ ନମ୍ରତା ମଧ୍ୟ ରହିବନି।
ରହିବନି। ତେଣୁ ନମ୍ରତା ରହିଛି ବୋଲି ଆଜି ମୁଦ୍ରହସ୍ତ ସେବକ କି କି ସେବା ଦେଇଛନ୍ତି ନା, ଆଜି ସକାଳୁ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇଛି, ମଙ୍ଗଳାର୍ପଣ ହେଇଥିଲା ରାତି 1:52ରେ ବୋଲି ଆମକୁ ଯେଉଁ ସୂଚନା ଆସିଲା, ସେ ମଙ୍ଗଳାର୍ପଣ କରିଥିଲେ ବଡ଼ବାଡ଼ରେ। କିଏ? ଏଇ ମୁଦ୍ରହସ୍ତ ସେବକ। ମଙ୍ଗଳାର୍ପଣ ମହାପ୍ରଭୁଙ୍କ ଠାରେ କଲା ପରେ ଡୋର ଲାଗି ପୁଷ୍ପାଞ୍ଜଳି ବି ସେ ବଢ଼େଇଛନ୍ତି ଏବଂ ତାପରେ ସେ ପ୍ରାର୍ଥନା କରିଛନ୍ତି, ଅନ୍ତର୍ବେଦୀ ତ୍ୟଜନ୍ତୁ ଶ୍ରୀ ନୀଳାଦ୍ରି ନାୟକ ହରି, ସର୍ବଲୋକ ହିତାର୍ଥାୟ ମଞ୍ଚ ଯାତ୍ରା ବିଧାୟତେ। ଆଜି ଯଦି ମହାପ୍ରଭୁ ଆସିଛନ୍ତି ମଞ୍ଚ ଯାତ୍ରାରେ ଏ ବିଧିକୁ ଅନୁସରଣ କରେଇ ଭକ୍ତକୁ ଆନନ୍ଦିତ କରିବା ପାଇଁ, ତାହେଲେ ଇଏ ହେଉଛି ମୁଦ୍ରହସ୍ତ ସେବକଙ୍କର ପ୍ରାର୍ଥନା ଦ୍ୱାରା ସେ ନିଜର ଏଇ ଯେଉଁ ନୀଳାଦ୍ରି ମଣ୍ଡପକୁ ସେ ଆଜି ତେଜ୍ୟ କରିଛନ୍ତି ଏହାଙ୍କର ପ୍ରାର୍ଥନା ଦ୍ୱାରା।
ବାহ, ଚମତ୍କାର ତଥ୍ୟ। ଇଏ ମୁଦିରସ୍ତଙ୍କ ସେବା ସମ୍ପର୍କରେ ଇଞ୍ଜିନିୟର ପାର୍ଥସାରଥୀ ଆହୁରି ସୁନ୍ଦର ତଥ୍ୟ ପ୍ରଦାନ କଲେ। ଆମେ ଗୀତରେ ଗାଉ, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି। ଆଜି ମୁଦିରସ୍ତ ସେବକ ଶ୍ୟାମଙ୍କ ଉଦ୍ଦେଶ୍ୟରେ ଶୁଭ୍ର ପୁଷ୍ପ, ମଲ୍ଲିମାଳ ପୁଷ୍ପ ସମର୍ପଣ କରୁଛନ୍ତି। ଏପଟେ ସୂର୍ଯ୍ୟ ଚନ୍ଦ୍ର ସମ ବେନି ନୟନକୁ ସନ୍ଦର୍ଶନ କରୁଛନ୍ତି ଭକ୍ତବୃନ୍ଦ। ମହାପ୍ରଭୁ ଚାହୁଁଛନ୍ତି, ଚାହୁଁଛନ୍ତି, ଚାହୁଁଛନ୍ତି।
ତାଙ୍କ ଆଗରେ ଯେଉଁ ପାଟେଣୀ ଆପଣ ଦେଖୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯାହା ଟେରା ଭାବରେ ବ୍ୟବହାର ହେବ, ସାମାନ୍ୟ ପରିବର୍ତ୍ତନ ହେଇ କେବଳ ଲାଗୁଛି ସତେ ଅବା ମହାପ୍ରଭୁଙ୍କ ଆଖି ଆଜି ଲୁଚକାଳି ଖେଳୁଛି ଭକ୍ତଙ୍କ ସହିତ। କେତେ ଆହା।
ଦେଖନ୍ତୁ, ଦେଖନ୍ତୁ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ, ଜନତା ଆଉ ଜନାର୍ଦ୍ଦନ ଏ ଉଭୟଙ୍କ ଭିତରେ ସେତୁ ବର୍ତ୍ତମାନ ମୁଦ୍ରସ୍ତ ସେବକ ପାଲଟିଛନ୍ତି। ଏଇ ଯେଉଁ ସୁନ୍ଦର ମହାପ୍ରଭୁଙ୍କ ଠାରୁ ଏଇ ଯେଉଁ ବସ୍ତ୍ର ଆଉ ମାଲ୍ୟ ଇଏ ନିର୍ମାଲ୍ୟ ସ୍ୱରୂପରେ ଆସିଛି ଆଉ ତାଙ୍କୁ ପ୍ରାପ୍ତ ହେଇଛି। ଦୈତାପତି ସେବାୟତମାନେ ସେଠି ଥାଆନ୍ତି, ରୂପା ପିଙ୍ଗଣରେ ୟାକୁ ଧରିକିରି ଯେଉଁ ସୁନ୍ଦର ଭାବରେ ଏ ପୁଷ୍ପ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ଛେରା ପହଁରା ସେବାକୁ ପରିସମାପ୍ତ କରି ମୁଦ୍ରହସ୍ତ ସେବକ ବର୍ତ୍ତମାନ ସ୍ନାନ ବେଦୀକୁ ପରିତ୍ୟାଗ କରୁଛନ୍ତି। ଅର୍ଥାତ୍ ସୂଚନା ଧୀରେ ଧୀରେ ଆମ ପାଖରେ ପହଞ୍ଚିବ, ମହାପ୍ରଭୁ ବେଶରସିଆ ଏଥର ବେଶ ହେବେ। ତେଣୁ ମହାପ୍ରଭୁଙ୍କ ବେଶ ଉପରେ ଟିକେ ଆଲୋଚନା କରାଯାଉ ଶରଣାରବିନ୍ଦ।
ମହାପ୍ରଭୁ ଆଜି କୋଉ ବେଶ ହେବେ ନା ଗଜ ବେଶ। କେହି କେହି କହିଲେ ଗଜ ବେଶ, କେହି କେହି କହିଲେ ଗଣେଶ ବେଶ। ଯଦି ମୁଁ ଆପଣଙ୍କୁ କହେ ଭାଇ ଆପଣ କ'ଣ କହୁଛନ୍ତି, ଯଦି ଗଣପତି ଭଟ୍ଟଙ୍କର କଥାକୁ ନଜର ଦିଆଯାଏ, ଯଦି ଦାର୍ଢ୍ୟତା ଭକ୍ତିକୁ ଉପାଖ୍ୟାନ ଭାବରେ ଅଣାଯାଏ, ଯଦି 1425 ମସିହାର କାଳକୁ ଗଜବେଶର କାଳ ବୋଲି ନିର୍ଣ୍ଣୟ କରି ଦିଆଯାଏ, ତେବେ ଆମ ଆଖି ଆଗରେ ନାଚି ଉଠନ୍ତି ଜଣେ ମରାଠୀ ଭକ୍ତ, ମହାରାଷ୍ଟ୍ରର ଭକ୍ତ। ମରାଠୀୟମାନେ ସ୍ୱଭାବରେ କ'ଣ କରନ୍ତି ନା ତାଙ୍କ ଧର୍ମ ହେଲା ଇଷ୍ଟେନ ତତ୍ତ୍ୱ ଦର୍ଶନମ। କେବଳ ମରାଠୀଙ୍କର ନୁହଁ, ସମସ୍ତଙ୍କର। ତୁଳସୀ ଆସିଲେ ଶ୍ରୀକ୍ଷେତ୍ର, କହିଲେ ମୁଁ ଜଗନ୍ନାଥ ନୁହଁ, ମୋ ରାମଙ୍କୁ ଦେଖିବାକୁ ଚାହେଁ। ଏଇଠି ଦର୍ଶନ କଲେ ରାମ, ଲେଖିଲେ ଯୋହି ରାମ ସୋହି ଜଗଦୀଶା। ଯେତେବେଳେ ଗଣପତି ଭଟ୍ଟ ଆସିଲେ କହିଲେ ନାଇଁ ନାଇଁ, ଇଏ ପ୍ରଭୁକୁ ମୁଁ ମାନିବି ନାହିଁ। ନା କାହିଁକି ମାନିବୁ ନାହିଁ? ନା ଇଷ୍ଟେନ ତତ୍ତ୍ୱ ଦର୍ଶନମ, ମୁଁ ଗାଣପତ୍ୟ।
ଗଣପତି ବାପା ମୋରିଆ।
ମୋରିଆ, ମୋ ଗଣପତି ଏଠି କାହାନ୍ତି? ଯଦି ମୋ ଗଣପତି ଏଠି ନାହାନ୍ତି ଇଏ କେମିତି ବ୍ରହ୍ମ?
ତାହେଲେ ଇଏ କେମିତି ବ୍ରହ୍ମ?
ଇଏ କ୍ଷେତ୍ର ମିଥ୍ୟା, ଇଏ ତୀର୍ଥ ମିଥ୍ୟା, ଇଏ ଦେବତା ମିଥ୍ୟା। ମୁଁ ବିଦାୟ ନେଲି, ବିଦାୟ ନେଲି, ବିଦାୟ ନେଲି।
ବ୍ରହ୍ମବାଦ ଏଠି ମିଥ୍ୟା।
ମିଥ୍ୟା। ଅତଏବ ଯେତେବେଳେ ବିଦାୟ ନେଉଛନ୍ତି ଗଣପତି ଭଟ୍ଟ, ଇଏ ତ ମଦଭକ୍ତା ମଦଗତ ପ୍ରାଣା ବୋଧୟନ୍ତେ ପରସ୍ପରମ। ଭକ୍ତର ପ୍ରିୟ ଠାକୁର, ଭକ୍ତ ବିନା ଗତି ନାହିଁ। କ'ଣ କଲେ? ଅଭିମାନରେ ଆଖିରେ ଅଶ୍ରୁ ନେଇ ଚାଲି ଯାଉଛନ୍ତି ଗଣପତି ଭଟ୍ଟ। ଆବେଗର ସହ ମହାପ୍ରଭୁ ସ୍ୱପ୍ନ କଲେ, ଗଜପତି ସେବକ ମୋର କିଏ ଅଛ? ଭକ୍ତ ମୋର ଯାଉଛି ରେ ଯାଉଛି, ଫେରେଇ ଆଣ। ନା କ'ଣ କରିବୁ ପ୍ରଭୁ? ନା ତାକୁ ଫେରେଇ ଆଣ, ମୋତେ ଟିକେ ଗଜ ବେଶରେ ସଜେଇ ଦିଅରେ, ଯିଏ ଗଣେଶ ବେଶରେ ସଜେଇ ଦିଅରେ, ଯିଏ ଯେମିତି ଦେଖିବାକୁ ଚାହୁଁଛି ଆଜି ସିଏ ସେମିତି ମୋତେ ଦେଖିବ। କାଳ ବିଳମ୍ବ ନ କରି ଛୁଟିଗଲେ ସେନା, ସସମ୍ମାନ ନେଇ ଆସିଲେ ଗଣପତି ଭଟ୍ଟଙ୍କୁ। କହିଲେ ଅଭିମାନରେ ଯାଉଥିଲ ନା, ଶ୍ରୀ ଜଗନ୍ନାଥଙ୍କ ଭିତରେ ଶ୍ରୀ ଗଣେଶଙ୍କୁ ନ ଦେଖିବାର ଅବଶୋଷ, ଗ୍ଲାନି, ହା ହତାଶା ଏସବୁ ତମକୁ ଖାଇ ଯାଉଥିଲା ନା? ଆସ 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 ଆସ, ଦେଖିବା ଆସ, ଜଗନ୍ନାଥ ଯିଏ ଗଣେଶ ସିଏ। ଆସି ଦେଖିଲା ବେଳକୁ ସ୍ନାନ ବେଦୀରେ ବସିଛନ୍ତି ଚତୁର୍ଦ୍ଧା ମୂରତି, ଅପୂର୍ବ ରୂପରେ ଦର୍ଶନ ଦଉଛନ୍ତି ମହାପ୍ରଭୁ। କୋଉ ବେଶ ହେଇଛନ୍ତି ନା ଗଣେଶ ବେଶ ହେଇଛନ୍ତି। ହାତ ଯୋଡ଼ିଦେଲେ ଗଣପତି ଭଟ୍ଟ, ବିନମ୍ରତାର ସହିତ ଗାଇଲେ, ଭକ୍ତାନାಂ ମୋକ୍ଷଦାୟକ ଗଜନେତ୍ରଧରମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ। ଅର୍ଥାତ୍ ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ଗଣେଶ ବେଶ ହେବେ। କିନ୍ତୁ ଉତ୍କଳୀୟ ସନ୍ଥମାନେ ସ୍ୱୀକାର କଲେ ନାହିଁ। କହିଲେ ନାଇଁ ନାଇଁ, ଆମ ମହାପ୍ରଭୁ ଗଣେଶ ନୁହନ୍ତି। ନା ଆଉ ଇଏ କିଏ? ନା ଆଜି ଇଏ ଯୋଉ ବେଶ ହେବେ ଆଙ୍କର ଏଇଟା ହାତୀ ବେଶ। ନା କାହିଁକି ହାତୀ ବେଶ? ହାତୀ ବେଶ ବୋଲି ପ୍ରମାଣ କ'ଣ? ଏମାନେ ଉତ୍କଳୀୟ ସନ୍ଥମାନେ କହିଲେ ଆଚ୍ଛା, ଗଣେଶ ବେଶ ବୋଲି ପ୍ରମାଣ କ'ଣ? ନା ଆଙ୍କର ଥୋଡ଼ ପାହାଡ଼ ଅଛି। ନା ହେଲା, ଆଉ କ'ଣ ଅଛି? ନା ଆଙ୍କର ଦିଟା କାନ ଅଛି। ନା ହେଲା। ନା ଭାଇ, ପୃଥିବୀ ସାରା ଯୁଆଡ଼େ ଆପଣ ଯିବେ ହାତୀର ଆଖି ସବୁଠୁ ଛୋଟ। ଇଏ କେମିତିକା ଆଖି, କେମିତିକା ହାତୀ ଯାହା ମୁହଁର ଅଧା କେବଳ ଦିଟା ଆଖି? ଅତଏବ ଇଏ ଗଣେଶ ନୁହଁ। ନା ଏ ପ୍ରମାଣକୁ ଆମେ ମାନିବୁନୁ, ଆହୁରି ବଳିଷ୍ଠ ପ୍ରମାଣ ଦରକାର। ନା ବାବା, ପ୍ରଭୁ ଶ୍ରୀ ଗଣେଶ ହଉଛନ୍ତି ଏକ ଦନ୍ତ, ଦୁଇ ଦନ୍ତ ବାଲା ନୁହଁ। ଇଏ ଯେତେବେଳେ ହାତୀ ବେଶ ହେବେ ଆଙ୍କର ଦୁଇଟି ଦାନ୍ତ, ଅର୍ଥାତ୍ ଇଏ ହାତୀ। ଗଣେଶଙ୍କ ଦୁଷ୍ଟାମି ପାଇଁ ଦେବଗଣ କୋପ କରି ତାଙ୍କର ଗୋଟିଏ ଦନ୍ତକୁ ଭାଙ୍ଗିଲେ। ଯଦି ଇଏ ଗଣପତି ହେଇଥାନ୍ତେ ତାହେଲେ ଆଙ୍କର ଦିଟା ଦନ୍ତ ନଥାନ୍ତା। ଆମେ ଗାଣପତ୍ୟ ପରମ୍ପରାକୁ ମିଥ୍ୟା ବୋଲି କହୁନାହୁଁ, ତାର୍କିକତାର ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପ୍ରମାଣ କରିଛୁ। ଆପଣ ଶ୍ରୀମନ୍ଦିର ଭିତରକୁ ଯିବେ, ଭଣ୍ଡ ଗଣେଶ ପାଇବେ, ବଟ ଗଣେଶ ପାଇବେ, କାଞ୍ଚି ଗଣେଶ ପାଇବେ, ଉଚ୍ଚିଷ୍ଟ ଗଣେଶ ପାଇବେ, କେତେ ପ୍ରକାର ଗଣେଶ ପାଇବେ ଆଜ୍ଞା। ଗାଣପତ୍ୟ ସଂସ୍କୃତିକୁ ଆମେ ସ୍ୱୀକାର କରୁ। କେହି କେହି କୁହନ୍ତି ଇଏ ଗଣେଶ, କେହି କେହି କୁହନ୍ତି ଇଏ ଗଜ। ଫେରିବା ଭାଇ ପାର୍ଥସାରଥୀଙ୍କୁ, ସିଏ ଏହାକୁ କ'ଣ ବୋଲି କୁହନ୍ତି, କୁହନ୍ତୁ।
ଶରଣାରବିନ୍ଦ, ଭଗବାନ ଜଗନ୍ନାଥଙ୍କ ପାଖରେ ଅପୂର୍ବ କଥାମାନ ଦର୍ଶନ କରାଯାଏ। ସେଥିପାଇଁ କୁହାଯାଏ, ଇଏ କ୍ଷେତ୍ରର ମହିମା କେମିତି ନା ବହୁ ଅପୂର୍ବ କଥା ଏଠି ଏକତ୍ରିତ ହେଇଛନ୍ତି। କୁହାଗଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଆଉ ଏ ଆଶ୍ଚର୍ଯ୍ୟ ଯାହା ତୁମେ ବଖାଣିଲ, କ'ଣ ନା ଇଏ ଗଜ ଆନନ ବେଶ, ପୁଣି ଇଏ ସ୍ୱୟଂ ଗଣପତି ବେଶ।
ବେଶ।
ମାନେ ନା ଅର୍ଥ ହଉଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଭଗବାନ କହିଲେ, ଆରେ ମତେ ଦେଖ। ଭାଗବତ ଆପଣ ପଢ଼ିବେ, ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ, କ'ଣ ଲେଖା ହେଇଛି ନା ରୂପ ଅରୂପ ସ୍ଥିତି ତିନି, ଯାହା ଯୋଗରେ ଅନୁମାନି। ଯଦି ତମେ ତାଙ୍କ ସହିତ ଯୋଗ ହେଇଯିବ, ଯୁକ୍ତ ହେଇଯିବ, ସମର୍ପିତ ହେଇଯିବ, କାୟମନ ବାକ୍ୟକୁ ଯୋଡ଼ିଦେବ, ତାହେଲେ ତମ ଭିତରେ ସେ ଅନୁମାନ ସୃଷ୍ଟି ହେବ, ସେ ଜ୍ଞାନ ସୃଷ୍ଟି ହେବ। କ'ଣ ନା ସେ ରୂପ ନା ସେ ଅରୂପ ନା ରୂପ ଅରୂପ ଦିଟା ଯାକର ମିଶାମିଶି ଫଳ। ତେଣୁ ଭକ୍ତ ଆସିଛି, ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଭାବୁଛି ଯେ ମୋ ପ୍ରଭୁ ତ ଏଇଆ। ଭଗବାନ ଗୋଟେ ପ୍ରତୀକାତ୍ମକ ରୂପ ତାକୁ ଦେଖେଇଦେଲେ। ଗୋଟେ ପ୍ରତୀକାତ୍ମକ ରୂପ, ଗୋଟିଏ ଆଭାସ ଆସିଲା, ଗୋଟିଏ ଅନୁମାନ ଆସିଲା। ଆପଣ ଦେଖୁନାହାନ୍ତି ଶ୍ରୀ ବିଗ୍ରହକୁ, ଜଣେ ଆସିବ, କହିବ ମୋର କୃଷ୍ଣଙ୍କର କେଡ଼େ ସୁନ୍ଦର ହାତ ଅଛି, ମୋର ଜଗନ୍ନାଥ ପାଲଟି ଗଲା ପରେ କ'ଣ ହାତ ଗୋଡ଼ ନାହିଁ? ପୁଣି ଯଦି ଟିକେ ନିଠେଇ ଦେଖିବ, ସୁନାବେଶ ଦିନ କେଡ଼େ କେଡ଼େ ବୁଢା ବୁଢା ସୁନାର ପାଦ, କେଡ଼େ କେଡ଼େ ବୁଢା ବୁଢା ସୁନାର ହାତ। ଆହା, ମୋର ଏବେ ବି ମନେ ପଡ଼ନ୍ତି ପ୍ରଫେସର ହୃଦାନନ୍ଦ ରାୟ। ଆମେ ସେଦିନ କପିଳାସରେ ହରି କଥା କହିବାକୁ ଯାଇଥାଉ, ଆଉ କାନ୍ଦି କାନ୍ଦି ଏଇ କଥା କହୁଥାନ୍ତି। ଜଣେ ବନ୍ଧୁ ତାଙ୍କର ଅଧ୍ୟାପକ, ସିଏ କହିଲା, ତମେ ଜଗନ୍ନାଥର ହାତ ଗୋଡ଼ ନାହିଁ, ଏ କ'ଣ ତାକୁ ଦେଖିବାକୁ ଯିବା? ଏଇ କଥା କହୁଥିଲା ବେଳେ ତାଙ୍କ ସାଙ୍ଗରେ ଶ୍ରୀକ୍ଷେତ୍ର ଯାଇଥିଲେ। ଆଉ ସେଇଦିନ ସୁନାବେଶ ପଡ଼ିଛି, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ସୁନାବେଶ ହେଇଛନ୍ତି। ଆଉ ସତେ ଯେମିତି ଠାରି ଠାରି କହୁଛନ୍ତି, କହୁଥିଲ ପରା ହାତ ଗୋଡ଼ ନାହିଁ, ଦେଖ ଦେଖ ମୁଁ ବିପୁଳ ଭୁଜକୁ ବିସ୍ତାର କରିଦେଇଛି, ଦେଖ ଦେଖ ମୋର ପାଦ କିପରି ଆକାଶ ଠାରୁ ଭୂମି ପର୍ଯ୍ୟନ୍ତ, ଭୂମି ଠାରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ, ତଳ ଅତଳ ବିତଳ ତଳାତଳ ସବୁକୁ ବ୍ୟାପି ଯାଇଛି। କହିଲା ବେଳେ ହୃଦୟ ଆନନ୍ଦରେ ଜର୍ଜରିତ ହେଇଯାଉଛି, ଭାବର ଉଦ୍ବେଳନ। ସତରେ ମହାପ୍ରଭୁ କ'ଣ ଶରଣାରବିନ୍ଦ, ୟାଙ୍କର କ'ଣ ତତ୍ତ୍ୱ ନିରୂପଣ କରିହେବ?
ଇଏ ଅପାହାଣୀ ପାଦ, ଆଙ୍କର ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ। କଠୋପନିଷଦ ଭାଷାରେ ସର୍ବେତି ବେଦମ ନଚ ତସ୍ୟାସ୍ତି ବେତା। ଇଏ ସମସ୍ତଙ୍କୁ ଜାଣିବା ବାଲା, ଆଙ୍କୁ ଜାଣିବା ବାଲା ଦୁନିଆରେ କେହି ନାହିଁ, କେହି ନାହିଁ, କେହି ନାହିଁ। କିଏ ଏମିତି କରିବ ମାନବୀୟ ଲୀଳା? ଶ୍ରୀ ସୋ ମାନୁଷ ଲୀଳୟା। କୋଉ ଦେବତା ହୋ ଦେଖାନ୍ତୁ ପୃଥିବୀରେ, ଯିଏ ଟିକିଏ ବେଶୀ ଗାଧେଇଲେ ତାକୁ ଜ୍ୱର ହବ, ଯିଏ ଟିକିଏ ଯାହାକୁ ଟିକିଏ ଖରା ବେଶୀ ହେଇଗଲେ, ଯିଏ ଶ୍ରୀଅଙ୍ଗରେ ଚନ୍ଦନ ବୋଳି ହବ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି, ଆଉ ଟିକିଏ ଗରମ ବଢ଼ିଲେ ବାହାର ଚନ୍ଦନ ପାଇଁ ଚାଲିଯିବେ ଚନ୍ଦନ ପୁଷ୍କରିଣୀକୁ। ଶୀତ ଟିକେ ବଢ଼ିଯିବ, ଯିଏ କମ୍ବଳ ଘୋଡ଼େଇ ହବ ଘୋଡ଼ ଲାଗି ବେଶରେ, ଆଙ୍କୁ ଖରା ହୁଏ, ଆଙ୍କୁ ଶୀତ ହୁଏ, ଆଙ୍କୁ ଗରମ ହୁଏ, ଆଙ୍କୁ ଲାଜ ଲାଗେ। ଇଏ ସ୍ତ୍ରୀ ସହିତ କଳି କରନ୍ତି, ଇଏ ସ୍ତ୍ରୀ କି ଡରନ୍ତି, ଇଏ ପ୍ରେମିକାକୁ ଚୋରି କରି ପ୍ରେମ ବିବାହ କରନ୍ତି। ଯଥା ଦେହେ ତଥା ଦେବେ, ଯାହା ମାନବ କରେ ତାହା ଶ୍ରୀକ୍ଷେତ୍ରରେ ଇଏ କାଠର ମାଧବ କରନ୍ତି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।